ଭାଗରେ ଅଛନ୍ତି ଭୂମିହୀନ ଲୋକ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର କରି ରହିଛନ୍ତି। ଆଉ ଗୋଟେ ଭାଗରେ ଦୋକାନୀ ଭାଇମାନେ ଅଛନ୍ତି, ଯେଉଁମାନେ 50-60 ବର୍ଷ ହେଲା ଦୋକାନ କରି ରହିଛନ୍ତି। ତ ଆଜି ଯେଉଁ ଏଭିକ୍ସନ ଡ୍ରାଇଭ୍ଟା ହେଉଛି, ଆମେ ଏଥିରେ କଲେକ୍ଟରଙ୍କୁ, ଏଇଟା ଯେହେତୁ କଲେକ୍ଟରଙ୍କୁ ଏଠୁ ନୋଟିସ୍ ହେଇଛି, ଆମେ ତାଙ୍କୁ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ ଗୋଟେ ପ୍ଲି କରୁଛୁ କି ଆଉ 10 ଦିନ ଟାଇମ୍ ଯଦି ଦିଅନ୍ତେ, ତାହେଲେ ଆମେ ଲୋକଙ୍କୁ ଟିକେ କୋଉଭଳି ଭାବେ ଲୋକ ଏଠି ଦୋକାନ ଫୋକାନ ଖାଲି କରନ୍ତି, ଇଏ କରନ୍ତି। କାରଣ ଆଜି ଲୋକ କେହି ପ୍ରିପେୟାର ନାହାନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଯେହେତୁ ଏଠି ପ୍ରାୟ ସବୁ ଲୋକ ହେଉଛନ୍ତି ଗରିବ ଲୋକ, ବେଶୀ ପାଠଶାଠ ପଢ଼ିନାହାନ୍ତି, ତାଙ୍କ ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ଜିନିଷଟାକୁ ଭଲସେ କମ୍ୟୁନିକେଟ୍ ହେଉନି। ବିଭିନ୍ନ ଯେଉଁମାନେ ଭୂମିହୀନ ଲୋକ, ତାଙ୍କ ପାଇଁ ଯେଉଁ ସ୍କିମ୍ ଅଛି, ସେମାନେ ସେ ବିଷୟରେ ବୁଝିନାହାନ୍ତି। ଗଭର୍ଣ୍ଣମେଣ୍ଟର କୌଣସି ଅଫିସର ବି ତାଙ୍କୁ ଆସି ଠିକ୍ସେ ବୁଝଉନାହାନ୍ତି। ମାନେ ଯେଉଁ ପଟ୍ଟା ଆଲର୍ଟ କରିଛନ୍ତି ଲୋକଙ୍କୁ, ସେ ପଟ୍ଟା ଉପରେ ଲୋକ ଅବଜେକ୍ସନ କରୁଛନ୍ତି କି ଯେହେତୁ ସେଟା ଖାଲ ଜାଗାରେ ତାଙ୍କୁ ଆଲର୍ଟ କରାଯାଇଛି ନଈ ପଠାରେ, ବର୍ଷା ଦିନରେ ବି ପାଣି ହେଉଛି ଆଉ ଟିକେ ନଈରେ ପାଣି ପଡ଼ିଲା ବେଳକୁ ପାଣି ସେଠିକି ପଶି ଆସୁଛି। ତା ବିଷୟରେ ମଧ୍ୟ ଆମେ କଲେକ୍ଟରଙ୍କ ସହିତ, ତହସିଲଦାରଙ୍କ ସହିତ କଥା ହେଇଛୁ କି କୋଉଭଳି ଭାବେ ତା ଉପରେ ଟିକେ ରିକନସିଡର କରି ଲୋକଙ୍କୁ ଯୋଉଟା ଲିଭେବଲ୍ ପଟ୍ଟା, ଯୋଉଟା ଲୋକ ରହିପାରିବ, ସେଇଭଳିଆ ପଟ୍ଟା ଦିଅନ୍ତୁ। ଏ ପର୍ଯ୍ୟନ୍ତ କୌଣସି କାମ ସରକାର ଠିକ୍ସେ କରିପାରି ନାହିଁ। ଏଠି ଗରିବ ଲୋକଙ୍କର ପେଟ ପାଟଣା ପାଇଁ ସେମାନେ ଦୋକାନ କରିଛନ୍ତି। ଲୋକ ବହୁତ କଷ୍ଟରେ ପଇସା ପତ୍ର ଖର୍ଚ୍ଚ କରି ଘର କରିଛନ୍ତି। ତାଙ୍କୁ ଭଲସେ ଏମାନେ କୋଉଠି ପ୍ଲେସ୍ ନ କରିକି ଏନକ୍ରୋଚମେଣ୍ଟ ଡ୍ରାଇଭ୍ କରିବାଟା ମାନେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡସରେ ଉଚିତ ନୁହଁ, because ଏମାନେ ପ୍ରାୟ ସବୁ ଗରିବ ଲୋକ, ବହୁତ କଷ୍ଟରେ ଜୀବନର ଲାଇଫ୍ ଅର୍ଣ୍ଣିଂସ୍ ଗୁଡ଼ା ଲଗେଇକି କିଏ ଘର କରିଛି କି ଦୋକାନ ଘର କରିଛି। ତାଙ୍କ ଗୋଟେ ଗୋଟେ ଦୋକାନ ଘର ଭାଙ୍ଗି ଦେଇ ତ ସରକାର ପଳଉଛି, କିନ୍ତୁ ତାଙ୍କ ପୁରା ଫ୍ୟାମିଲି ସେଠି ନଷ୍ଟ ହେଇଯିବ। ତ ତାଙ୍କୁ ଏମାନେ ଟିକେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡସ୍ ଆଟଲିଷ୍ଟ କନସିଡର କରିବା କଥା ଲୋକ।
ବ୍ରିଜ ପାଇଁ ଯୋଉ ନୂଆ ସେକେଣ୍ଡ ବ୍ରିଜଟା ହବ, ତା ପାଇଁ ଏ ଏଭିକ୍ସନଟା କରାଯାଉଛି। ଏଇଟା ସମସ୍ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଥିଲା। କିଛି ଦୋକାନ ଅଛି ଏବଂ କିଛି ଘର ଅଛି। ଯୋଉ ଘର ଗୁଡ଼ିକ ଥିଲା, ତାଙ୍କୁ ପ୍ରଥମେ ବସୁନ୍ଧରାରେ ସେଟଲ କରାଯାଇଛି। ନେକ୍ସଟ ତାପରେ ଆମେ ଏଭିକ୍ସନ କରୁଛୁ। ଏଇଟା ଇନିସିଆଲି ଆମେ ଏଭିକ୍ସନ ଡେଟ୍ କରିଥିଲୁ, ପ୍ରୋବ୍ଲେମ ହେଇଥିଲା। ତାପରେ ସବ୍ କଲେକ୍ଟରଙ୍କ ପାଖରେ ଅପିଲ କେସ୍ ହେଇଥିଲା ଏବଂ କଲେକ୍ଟରଙ୍କ ପାଖରେ ରିଭିଜନ କେସ୍ ଫାଇଲ ହେଇଥିଲା। ସେ ସମସ୍ତ କେସ୍ ଡିସ୍ପୋଜ ହେଲା ପରେ, କଲେକ୍ଟର ସାର୍ ଅର୍ଡର କଲା ପରେ ଆଜି ଏଭିକ୍ସନ ହେଉଛି। ଅଲରେଡି ପରମାନେଣ୍ଟ ସେଟଲମେଣ୍ଟ ପାଇଁ ବସୁନ୍ଧରା ଗୋଟେ ଜାଗା ଦିଆଯାଇଛି ଏବଂ ଟେମ୍ପୋରାରିଲି ବି ସେମାନେ କୋଉ ସରପଞ୍ଚଙ୍କ ପାଖରେ ରହିବେ, ସରପଞ୍ଚ ତାଙ୍କ ପାଇଁ ସେଟଲମେଣ୍ଟ କରିବା ପାଇଁ ସରପଞ୍ଚକୁ କୁହାହେଇଛି। ଅଦରୱାଇଜ ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଥିଲେ, ସେମାନେ ଘର କରିଥିଲେ, ଏତେ ବର୍ଷ ରହୁଥିଲେ, ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ ଦେଖାଯାଉଛି। ଘର 5ଟା ଘର ଏବଂ ଦୋକାନ 10-12ଟି ଅଛି। ତାଙ୍କୁ ଏଭିକ୍ସନ ପାଇଁ ନୋଟିସ୍ କରାହେଇଥିଲା। ଯୋଉଦିନ କଲେକ୍ଟରଙ୍କ ପାଖରୁ ଅର୍ଡର ଆସିଥିଲା, ଆମେ ସେଇଦିନ ନୋଟିସ୍ କରିଥିଲୁ। 7 ଦିନ ନୋଟିସ୍ କରାହେଇଛି। ବି ଯାଇଥିଲେ, ଜନଶୁଣାଣିରେ ଯାଇକି କହିଥିଲେ ସେଟଲମେଣ୍ଟ କରିବା ପାଇଁ କିଛି। କଲେକ୍ଟର ସାର୍ କହିଲା ପରେ ତାଙ୍କୁ ବସୁନ୍ଧରା ସେଟଲମେଣ୍ଟ କରାଯାଇଛି।